ଭକରଞ୍ଜି ଏ.ଟି.ଏମ.ର ଶୁଭ ଉଦ୍ଘାଟନ। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଞ୍ଚଲିଙ୍ଗେଶ୍ୱର ଛକଠାରେ ଏକ ଭକରଞ୍ଜି ଏ.ଟି.ଏମ.ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଭକରଞ୍ଜି ଏ.ଟି.ଏମ.ରେ ଫ୍ରାଞ୍ଚାଇଜ୍ ନେଇଥିବା ବାଉଁଶବଣିଆ ପଞ୍ଚାୟତର ବାଉଁଶବଣିଆ ଗ୍ରାମର ବିକାଶ କୁମାର ସାହୁ ଉକ୍ତ ଏଟିଏମ୍ ତଦାରଖ କରିବା ସହିତ ଏଟିଏମ୍ର ସୁରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ତେଣୁ ଉକ୍ତ ଏଟିଏମ୍ ଯୋଗୁଁ ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରୁ ପଞ୍ଚଲିଙ୍ଗେଶ୍ୱରକୁ ଆସୁଥିବା ତୀର୍ଥଯାତ୍ରୀ ଟଙ୍କା ଉଠାଇବାରେ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ ବୋଲି ଉପସ୍ଥିତ ରହିଥିବା ବୁଦ୍ଧିଜୀବୀ ମତପ୍ରକାଶ କରିବା ସହିତ ବିକାଶ କୁମାର ସାହୁଙ୍କୁ ଧନ୍ୟବାଦ ଜଣାଇଥିଲେ। ତେଣୁ ବିକାଶଙ୍କର ଏହିପରି ସମାଜ କଲ୍ୟାଣ ପଦକ୍ଷେପକୁ ବେଶ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ସମୀର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।